ସେପଟେ ଆନ୍ଦୋଳନ କରୁଥିବା ଏଏନ୍ଏମ୍ଙ୍କ ଧାରଣାସ୍ଥଳରୁ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଚାକିରି ପାଇଁ ଟଙ୍କା ମାଗିଥିବା ଅଭିଯୋଗରେ ତିନି ଜଣଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ କେ ଅଶ୍ୱିନୀ ଦୋରା, ସନ୍ତୋଷ ସାହୁ ଓ ରାଜକିଶୋର ଆଡାରୀ। ଚାକିରି ସ୍ଥାୟୀ କରାଯିବାକୁ କହି ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଜଣଙ୍କ ପିଛା 15,000 ଟଙ୍କା ଆଦାୟ କରୁଥିଲେ। 1 କୋଟି ସଂଗ୍ରହ କରିବାକୁ ଟାର୍ଗେଟ ଥିବା କହିଛନ୍ତି ଡିସିପି।
ଆମେ ତିନି ଜଣ ବ୍ୟକ୍ତି ଯେଉଁମାନେ ତାଙ୍କ ଧାରଣା ସ୍ଥଳରେ ଥିଲେ, କେ ଅଶ୍ୱିନୀ ଦୋରା ଆସ୍କାର, ସନ୍ତୋଷ କୁମାର ସାହୁ ତାରସିଂର, ରାଜକିଶୋର ଆଦାରୀ କବିସୂର୍ଯ୍ୟନଗରର, ତିନି ଜଣ ଯାକ ଗଞ୍ଜାମର। ତାଙ୍କୁ ଆମେ ଗତକାଲି ରାତିରେ ଆଣିକି ଅଟକ କଲୁ, ପଚରା ପଚରି କଲୁ, ତାଙ୍କର ମୋବାଇଲ ଇତ୍ୟାଦି ଯାଞ୍ଚ କଲୁ ଏବଂ ସେମାନେ ଏସବୁ ଜିନିଷ ସ୍ୱୀକାର କରିଛନ୍ତି। ସେମାନଙ୍କର ଟାର୍ଗେଟ୍ ଥିଲା 1 କୋଟି ଟଙ୍କା ମିନିମମ୍ କଲେକ୍ସନ୍ କରିବା ପାଇଁ। ତାଙ୍କଠାରୁ ଆମେ ଇମିଡ଼ିଏଟଲି ପୋଜିସନ୍ରୁ ପାଖାପାଖି 50,000 ଟଙ୍କା ଜବତ କରିଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହିଁବି ଯେ 15,000 ଟଙ୍କା ଯେଉଁ ANM ଚାକିରି କରାଇଦେବା ପାଇଁ ଯଦି ଆପଣଙ୍କୁ କେହି ମାଗୁଛି, ତାହେଲେ ଏହା ସମ୍ପୂର୍ଣ୍ଣ ଠକେଇ ଏବଂ 420 କରିବାକୁ ଚେଷ୍ଟା କରୁଛନ୍ତି, ତାହା ଦିଅନ୍ତୁ ନାହିଁ। ଯଦି ଆପଣମାନଙ୍କଠୁ କେହି ଏଭଳି ନେଇଛି, ତାହେଲେ ତୁରନ୍ତ ଆମକୁ ଜଣାନ୍ତୁ। ଏହି ତଦନ୍ତ ସମୟରେ ତାହା ଆମକୁ ସାହାଯ୍ୟ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏଠି ବି ଦଲାଲ ଛାଡ଼ିଲେନି। ଦଲାଲି କରିବା ପାଇଁ ରାଜରାସ୍ତାରେ ବସିଥିବା ଧାରଣାରତ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ମଧ୍ୟ ପହଞ୍ଚିଗଲେ ଏବଂ ଟଙ୍କା ଆଦାୟ କଲେ ସ୍ଥାୟୀ ନିଯୁକ୍ତି ପାଇଁ। କ'ଣ ଅଧିକ ସୂଚନା?
ଦେଖନ୍ତୁ, ANM ଚାକିରି ନାଁରେ ମାନେ ଗୋଟେ ରାକେଟ କାମ କରୁଛି ଏବଂ ଏ ରାକେଟ ଟଙ୍କା ଆଦାୟ ANM ଙ୍କ ଚାକିରି ବାବଦକୁ ବ୍ୟକ୍ତିଙ୍କ ଠାରୁ, ଆଶାୟୀଙ୍କ ଠାରୁ ଟଙ୍କା କଲେକ୍ସନ ହଉଛି। ଏଭଳି ଏକ ଖୋଲତାଡ଼ ପରେ ପୁଲିସ ତିନି ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ତିନି ଜଣ ହେଲେ ଜଣେ ଅଶ୍ୱିନୀ, ସେ ଅଶ୍ୱିନୀ ଦୋରା, ଆଉ ଜଣେ ସନ୍ତୋଷ ସାହୁ ଏବଂ ତାରକିଶୋର ଆଧାରୀ, ଏମିତି ତିନି ଜଣ ହଉଛନ୍ତି। ଗଞ୍ଜାମ ଜିଲ୍ଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କର ଯୋଜନା ଥିଲା ପାଖାପାଖି 1 କୋଟି ଟଙ୍କା ସେମାନେ ସଂଗ୍ରହ କରିବେ, ଆଦାୟ କରିବେ ଏବଂ ତାଙ୍କ ପାଖରୁ ପୋଲିସ 50,000 ଟଙ୍କା ନଗଦ ଟଙ୍କା ମିଳିଛି। ଏବଂ ସବୁଠୁ ବଡ କଥା ହଉଛି, ଏମାନେ ଲୋକ ପିଲାଙ୍କୁ ପ୍ରଲୋଭିତ କରାଯାଉଥିଲା, କରୁଥିଲେ ଏବଂ ଅର୍ଥ ଆଦାୟ ମଧ୍ୟ କରୁଥିଲେ ଏବଂ କହୁଥିଲେ ଯଦି ଧାରଣା ପ୍ଲେସକୁ ଆସିବାକୁ ହବ, ଯଦି ଚାକିରି ପାଇବାକୁ ହବ, ତାହେଲେ ଧାରଣା ପ୍ଲେସକୁ ଆସିବେ ଏବଂ 15,000 ଟଙ୍କା ତ ଏଥିପାଇଁ ଦବାକୁ ପଡିବ। ପ୍ରଥମ ପର୍ଯ୍ୟାୟରେ 50,000 ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ
ସ୍ଥାୟୀ ନିଯୁକ୍ତି ଦାବି କରୁଥିବା ଆନ୍ଦୋଳନରତ ANM ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଚାକିରି କରାଇଦେବା କହି ଦଲାଲମାନେ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।